ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ପାପନାଶିନୀ ଏକାଦଶୀ। ମହାପ୍ରଭୁ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଶାସ୍ତ୍ର କହିଲେ ତିନୋଟି ବ୍ରତ ହେଉଛି ପ୍ରଧାନ ବ୍ରତ। ପ୍ରଥମ ବ୍ରତ ହେଉଛି ମାଘ ବ୍ରତ, ମାଘ ମାସର ଗୋଟେ ବ୍ରତ। ଦ୍ୱିତୀୟରେ କାର୍ତ୍ତିକ ବ୍ରତ ଏବଂ ତୃତୀୟରେ ଇଏ ଏକାଦଶୀ ବ୍ରତ। ବିଷ୍ଣୁ ନାରାୟଣ ଜଗନ୍ନାଥ ପ୍ରସନ୍ନ ହେଇଥାନ୍ତି ଆଉ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଥାନ୍ତି ଏଇ ଦିନମାନଙ୍କରେ ବ୍ରତ କରିବା ଦ୍ୱାରା, ଏଇ ସମୟରେ ବ୍ରତ କରିବା ଦ୍ୱାରା, ଏଇ ବ୍ରତକୁ ପାଳନ କରିବା ଦ୍ୱାରା, ଆଚରଣ କରିବା ଦ୍ୱାରା। ସେହିପରି ଭାବରେ ଏ ଏକାଦଶୀର ନାମ ହେଉଛି ପାପନାଶିନୀ ଏକାଦଶୀ। ଅନେକ ମହିମା ରହିଛି ଏ ଏକାଦଶୀର। ଆମେ ମଣିଷ ଜନ୍ମ ପାଇଛେ, ଜାଣତରେ ଅଜାଣତରେ, ଜ୍ଞାତରେ ଅଜ୍ଞାତରେ ଅନେକ ପ୍ରକାରର ପାପ ଆମ ଦ୍ୱାରା ପ୍ରତିନିତ୍ୟ ଅହର୍ନିଶି ମୁହୁର୍ମୁହୁ ହେଇ ଚାଲିଛି। ଶାସ୍ତ୍ର କହିଲେ ମନୁଷ୍ୟ ତାର ଜୀବନକାଳ ଭିତରେ ପାପଠାରୁ ପୁଣ୍ୟଠାରୁ ଅଧିକ ପାପ ହିଁ କରିଥାଏ। ମନୁଷ୍ୟ ଭାବୁଥାଏ କ'ଣ ନା ମୁଁ ଅଧିକ ପୁଣ୍ୟ କରୁଛି, କିନ୍ତୁ ଅଜାଣତରେ ଯେଉଁ ପାପ ଗୁଡ଼ାକ ହେଉଥାଏ ସେ ସେଗୁଡ଼ାକ ହିସାବ କରୁନଥାଏ, କେବଳ ପୁଣ୍ୟକୁ ହିଁ ହିସାବ କରୁଥାଏ। ମୁଁ ଏଇତିକି ପୁଣ୍ୟ କଲି, ପୁଣ୍ୟକୁ ମନେ ରଖେ, ପାପକୁ ଖୁବ୍ ଶୀଘ୍ର ଭୁଲିଯାଏ ମନୁଷ୍ୟ। ପାପକୁ ଭୁଲି ଯାଇକରି ପୁଣ୍ୟକୁ ମନେ ରଖେ। ତେଣୁ ଯେଉଁ ସବୁ ପାପ ରହିଛି, ଆମ ଜନ୍ମ ଜନ୍ମାର୍ଜିତ ତ ପାପ ରହିଛି। ପାପର ଅର୍ଥ କ'ଣ? ପାପ କ'ଣ, ପୁଣ୍ୟ କ'ଣ? ପୁଣ୍ୟ ହେଉଛି ସୁଖ, ଯାହାକୁ ଆମେ ସୁଖ ବୋଲି କହୁଛେ, ସେଇ ଗୋଟାକ ହିଁ ହେଉଛି ପୁଣ୍ୟ। ଯେଉଁ କହନ୍ତି ବାବୁରେ ଏଇଟା କରେ ତୋର ପୁଣ୍ୟ ହେବ, ଅର୍ଥ କ'ଣ? ତୁ ସୁଖ ଭୋଗ କରିବୁ, ତୁ ଆନନ୍ଦରେ ରହିବୁ। ଆଉ ଯେଉଁ କହନ୍ତି ବାବୁରେ ଏଇ କାର୍ଯ୍ୟଟା କର ନା, ତୁ ପାପ, ତୋର ପାପ ହେବ। ପାପ ଅର୍ଥ କ'ଣ କି? ପାପ ଅର୍ଥ ହେଉଛି ଦୁଃଖ। ଆଉ ଏ ସଂସାରରେ ଆମେମାନେ କହିଥାଉ କ'ଣ ନା ସିଏ ମୋତେ ଦୁଃଖ ଦେଲା, ମୁଁ ଏଇ କାରଣରୁ ଦୁଃଖ ପାଇଲି। କେହି କେହି ଆସିକିରି ଆମେ ପ୍ରଭୁଙ୍କୁ ମଧ୍ୟ ଦୁଃଖ ମାନେ କହିଥାଉ କ'ଣ, ମହାପ୍ରଭୁ ମୋତେ କାହିଁ ଏତେ ଦୁଃଖ ଦେଉଛ, ହେ ଠାକୁରେ ତାକୁ କାହିଁ ଏତେ ଦୁଃଖ ଦେଉଛ। ମହାପ୍ରଭୁ କାହାକୁ ଦୁଃଖ ଦିଅନ୍ତି ନାହିଁ। ତାଙ୍କର ଅଭୟଚରଣକୁ ଯିଏ ଆଶ୍ରୟ କରିବ ସେ ତ କେତେବେଳେ ଦୁଃଖ ପାଇବନି, ଆନନ୍ଦରେ ଆନନ୍ଦରେ ସଦାବେଳେ ଆନନ୍ଦ ସାଗରରେ ବୁଡ଼ିକିରି ସେ ଥିବ। କିନ୍ତୁ ସଂସାରରେ ଯିଏ ଚାହିଁଲା ସଂସାରକୁ, ଯିଏ ବହିର୍ମୁଖୀ ହେଇଗଲା, ସେ ତ ଦୁଃଖ ଭୋଗିବ ହିଁ ଭୋଗିବ। କିନ୍ତୁ ଏ ଦୁଃଖ କେହି କାହାକୁ ଦିଅନ୍ତି ନାହିଁ। କାଉ ନ କୌକର ସୁଖ ଦୁଃଖ ଦାତା, କେହି କାହାକୁ ସୁଖ ଦିଅନ୍ତିନି ଏଠି, କି କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ତାହେଲେ ଆମେ ଯେଉଁ ଭୋଗୁଛେ ସେ କ'ଣ? ଆମେ ସମସ୍ତେ ଆମର ନିଜ କଳାକର୍ମର ଫଳକୁ ହିଁ ଭୋଗ କରୁଛେ। ତେଣୁ ଜାଣତରେ ହେଉ ଅଜାଣତରେ ହେଉ, ଯେତେ ସମସ୍ତ ପ୍ରକାରର ପାପ ରହିଛି, ସେ ସମସ୍ତ ପ୍ରକାରର ପାପ ଆଜି ଯେଉଁ ପବିତ୍ର ପାପନାଶିନୀ ଏକାଦଶୀ, ଏହି ପାପନାଶିନୀ ଏକାଦଶୀ ବ୍ରତକୁ ଆଚରଣ ପାଳନ କରିବା ଦ୍ୱାରା, ଉପବାସ ରହି ଭଗବାନ ବିଷ୍ଣୁଙ୍କର ନାରାୟଣ ଜଗନ୍ନାଥଙ୍କର ଭଜନ କରିବା ଦ୍ୱାରା, ତାଙ୍କର କଥାକୁ ଶ୍ରବଣ କରିବା ଦ୍ୱାରା, ତାଙ୍କର ନାମକୁ ଜପ କରିବା ଦ୍ୱାରା, ସାଧୁ ସନ୍ଥମାନଙ୍କର ସାନ୍ନିଧ୍ୟ ନେଇ ତାଙ୍କର ମୁଖରୁ ଭଗବତ ହରିକଥା ଶ୍ରବଣ କରି, ଏ ବ୍ରତ ଆଚରଣ କରି, ଉଜାଗର ରହି ଆମେ ଯଦି ବ୍ରତକୁ ଶାସ୍ତ୍ରୀୟ ବିଧିରେ ପାଳନ କରିବା, ନିଶ୍ଚିତ ଭାବରେ ଏଇ ଯେଉଁ ଏକାଦଶୀ ବ୍ରତ, ଏଇ ଗୋଟିଏ ଏକାଦଶୀ ବ୍ରତ ଆମର କୋଟିଏ ଜନ୍ମର ପାପକୁ ନାଶ କରିବା ପାଇଁ ସମର୍ଥ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଏ ଏକାଦଶୀର ନାମ କ'ଣ ନା ପାପନାଶିନୀ ଏକାଦଶୀ। ଏକାଦଶୀ ଯେହେତୁ ଏକ ତ୍ରିଦିନାତ୍ମକ ବ୍ରତ, ଏଇ ଏକାଦଶୀରେ ଦଶମୀ ଦିନ ରାତ୍ରିରୁ, ପୂର୍ବ ରାତ୍ରିରୁ ଆମ ଉଦରରେ ଯେପରି ଅନ୍ନ ଶସ୍ୟ ଆଦି କୌଣସି ନଥିବ, ଆମେ ସେହିପରି ଭାବରେ ପ୍ରୟତ୍ନପୂର୍ବକ ଏ ବ୍ରତକୁ ଆଚରଣ କରିବା ଏବଂ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ନିତ୍ୟକର୍ମ ସମ୍ପାଦନ କରି ଶ୍ରୀ ହରିଙ୍କ ସାନ୍ନିଧ୍ୟ ଆମେ ଜପରେ ଲାଗିଯିବା, ମନ୍ତ୍ର ଉଚ୍ଚାରଣରେ ଲାଗିଯିବା। କେବଳ ଏକାଦଶୀ ବ୍ରତ ଉପବାସର ଅର୍ଥ କ'ଣ ନା କେବଳ ଭଗବାନଙ୍କ ଛଡ଼ା ଆମେ ଆଉ କିଛି ଦେଖିବାନି, ଭଗବାନଙ୍କ ଛଡ଼ା ଆମେ ଆଉ କାହାକୁ ଶୁଣିବା ନାହିଁ। କେବଳ ଆମ ହୃଦୟ ମନ ମନ୍ଦିରରେ ନିଶ୍ୱାସ ପ୍ରଶ୍ୱାସ ଉଶ୍ୱାସ ବିଶ୍ୱାସରେ ପ୍ରତି କ୍ଷଣରେ ସେ ମହାପ୍ରଭୁ ଥିବେ। ତେଣୁ ତାଙ୍କୁ ଛାଡ଼ିକିରି ଆଉ କୌଣସି କର୍ମ ଯେମିତି ଆମ ଦ୍ୱାରା ନ ହୁଏ, ତାହା ହେଉଛି ବ୍ରତ, ତାହାର ଅର୍ଥ ହେଉଛି ଉପବାସ। ଏଇ ବିଧିରେ ଆମେ ଯଦି କରିବା, ନିଶ୍ଚିତ ଭାବରେ ଆର ଉତ୍ତମ ଫଳ ଆମେ ପାଇବା। ତେଣୁ ଆଜି ଯେଉଁ ପବିତ୍ର ପାପନାଶିନୀ ଏକାଦଶୀ, ଏହିପରି ଭାବରେ ଆମେ ବ୍ରତ ଉପବାସ କରିବା। ରାତ୍ର ସମୟରେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପର ଦର୍ଶନ କରିବା ଏବଂ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରି ଭକ୍ତମାନେ ନିଜକୁ କୃତାର୍ଥ ମନେ କରିଥାନ୍ତି। ଦ୍ୱାଦଶୀ ଦିନ ଏହି ବ୍ରତର ପାରଣ କରାଯାଇଥାଏ। ଏହିପରି ଭାବରେ ଆଜି ପବିତ୍ର ପାପନାଶିନୀ ଏକାଦଶୀ, ଆଜି ଦିନଟି ଆମର ଏମିତି କଟୁ। ପ୍ରଭୁଙ୍କୁ କହିବା, ପ୍ରଭୁ ଆଜି ଯେହେତୁ ଏକାଦଶୀ, କେବଳ ଆପଣଙ୍କୁ ଦେଖି ଦେଖି, ଚକା ଚକା ଆଖିକୁ ଚକା ନୟନଙ୍କୁ ଦେଖି ଦେଖି ଆଜି ମୋର ଦିନଟି ଯାଉ। ଆପଣଙ୍କୁ ଶୁଣି ଶୁଣି, ଆପଣଙ୍କ ନାମକୁ ଶୁଣି ଶୁଣି, ଭଜନ କୀର୍ତ୍ତନ ଶୁଣି ଶୁଣି ଆଜି ମୋର କର୍ଣ୍ଣ ପବିତ୍ର ହେଇଯାଉ। ହେ ମହାପ୍ରଭୁ, ଇଏ ପାପନାଶିନୀ ଏକାଦଶୀ, ଗୋଟିଏ ଏକାଦଶୀ ଗୋଟିଏ ଜନ୍ମର ପାପ କ୍ଷୟ କରିବା ପାଇଁ, ନଷ୍ଟ କରିବା ପାଇଁ ସମର୍ଥ ଅଟନ୍ତି। ତେଣୁ ଆଜି ଏହି ପବିତ୍ର ଦିନରେ ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୋର ତୁଣ୍ଡ ସବୁବେଳେ ଆପଣଙ୍କ ନାମ ନଉ, ମୋର ଆଖି ସବୁବେଳେ ଆପଣଙ୍କ ରୂପକୁ ଦେଖୁ, ମୋତେ ଏତିକି କୃପା କରନ୍ତୁ, ସଂସାରର ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।